ବୋର୍ଡ ସାର୍ଟିଫିକେଟରେ ଅନ୍ୟ ପିଲାଙ୍କ ଫଟୋ ଥିବା ଯୋଗୁଁ 8 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖା ହୋଇନପାରି ବିଭିନ୍ନ କଲେଜକୁ ଘୁରି ବୁଲୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ବନମାଳୀ ଗ୍ରାମରେ। ବନମାଳୀ ଗ୍ରାମର ବାସୁଦେବ ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ସମେତ 8 ଜଣଙ୍କ ବୋର୍ଡ ସାର୍ଟିଫିକେଟରେ ଅନ୍ୟ ପିଲାଙ୍କ ନାମ ରହିଛି,
ବେଲପଡ଼ା କି ବେଲପଡ଼ାର ଗୋଟିଏ ପିଲା ଆଉ ବନମାଳୀର ବାକି ପିଲା।
ହଁ, ଆଉ ସବୁ ଜଣେ ଝିଅ ଅଛି ନାଇଁ କି?
ଜଣେ ଝିଅ ଅଛନ୍ତି।
ତ ସ୍କୁଲରେ କ'ଣ ଟିଚର୍ ଅଛ?
ମୁଁ ହିନ୍ଦୀ ଟିଚର ଅଛି।
କ'ଣ ନାଁ?
ଯାହାଫଳରେ ଏହି ପିଲାମାନେ ଯୁକ୍ତ ଦୁଇ କଲେଜରେ ନାମ ଲେଖାରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
10th class.
10th class କେଉଁଠି ପାସ୍ ହେଲୁ?
ବନମାଳୀ।
ବନମାଳୀ ବାସୁଦେବ।
ବନମାଳୀ କେଉଁ ସ୍କୁଲରେ?
ବାସୁଦେବ high school.
କ'ଣ ତୋର ଅସୁବିଧା ହେଇଛି?
ବୋର୍ଡ଼ ଆଡ଼ମିଟ୍ କାର୍ଡ଼ରେ ଯେଉଁ ନାମ ଫଟୋ ଥିଲା,
ଆରେ
ହଁ
କିନ୍ତୁ ବୋର୍ଡ଼ ସାର୍ଟିଫିକେଟ୍ରେ ସେଇ ଫଟୋ ନ ଆସି ଅନ୍ୟ ଫଟୋ ଚାଲି ଆସିଛି।
ହଁ ହଁ ଏମିତି ସ୍କୁଲର କେତେ ଜଣ ହେଇଛି?
8 ଜଣ ପିଲାଙ୍କର।
8 ଜଣ। ତାପରେ କ'ଣ ହେଇଛି ତାପରେ?
ତାପରେ ଆମକୁ କହିଲେ ଚିଠି ଆଣିବା ପାଇଁ।
ହୁଁ
ଆମେ ଡେପୁଟି ସେକ୍ରେଟାରୀଙ୍କଠୁ ଚିଠି ଆଣିଲୁ।
ହୁଁ
ଚିଠି ଆଣିବା ପରେ ମଧ୍ୟ ସେମାନେ ଗ୍ରହଣ କରିବାକୁ ନାରାଜ ଅଛନ୍ତି, କିନ୍ତୁ ଆଜି ଆମକୁ ଡାକିଛନ୍ତି।
ହୁଁ ହୁଁ
ଆମେ ତାଙ୍କୁ ଆଟେଣ୍ଡ କରିବୁ। ସେମାନଙ୍କର ଯଦି ଜଏନ୍ କରୁନାହାନ୍ତି, ଆପଣଙ୍କର ଆଶ୍ରୟ ନେବା ପାଇଁ ଆମେ ଚାହୁଁଛୁ।
କଲେଜ କେବେ ଯାଇଥିଲ କଲେଜକୁ?
କଲେଜକୁ ଯାଇଥିଲୁ, ଆଜି ତ କେତେ ତାରିଖ? ଆଜି 25।
ଆଜି 25।
ଆମେ ଯାଇଥିଲୁ 22 ତାରିଖରେ।
22ରେ। ସେମାନେ ମନା କଲେ କି ତାହେଲେ?
ସେମାନେ ମନା କଲେ। 22ରେ ଯାଇଥିଲୁ, 23ରେ ଯାଇଥିଲୁ, 24ରେ ଯାଇଥିଲୁ।
ସ୍କୁଲରେ କେତେ ପିଲାଙ୍କର ଏ ଅବସ୍ଥା ହେଇଛି?
8 ଜଣ ପିଲାଙ୍କର।
8 ଜଣ। ଝିଅ ତାହେଲେ କେତେ ଜଣ ଅଛନ୍ତି କି?
ଗୋଟିଏ।
ଗୋଟେ ଝିଅ ଆଉ ପୁଅ?
ପୁଅ 7 ଜଣ।
ସବୁ ସେଇ ଗାଁ ପିଲା ନା ଅନ୍ୟ କୋଉଠିର ପିଲା?
ହଁ, ସବୁ ଗାଁ ପିଲା ନାହିଁ, ସବୁ ସ୍କୁଲ ପିଲା, ସେଇ ସ୍କୁଲର ପିଲା।
ସ୍କୁଲ ପିଲା। ଆଉ କୋଉଠିର ପିଲା ଅଛନ୍ତି ଭିତରେ?
ଆଉ ସେ ତାଙ୍କର ନାଁ, ତାଙ୍କର ରୁଦ୍ରହର ବାଉଳିଆ।
ଚଳିତ ବର୍ଷ ବାସୁଦେବ ଉଚ୍ଚ ବିଦ୍ୟାଳୟର 37 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଗୋଡ଼ଗାଁ କେନ୍ଦ୍ରରେ ଦେଇ ପାସ୍ ହୋଇଥିଲେ। ତେବେ ଏଥିମଧ୍ୟରୁ 8 ଜଣ ବୋର୍ଡ ସାର୍ଟିଫିକେଟରେ ତ୍ରୁଟି ଥିବା ଜଣାପଡ଼ିଥିଲା। ଏହି 8 ଜଣଙ୍କ ମଧ୍ୟରୁ 2 ଜଣ ପାତ୍ରପୁର ବ୍ଲକର ବାଉଳିଆ ବେଲପଡ଼ାରୁ ଆସି ପଢ଼ୁଥିବା ବେଳେ ଜଣେ ଛାତ୍ରୀ ଅଟନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ପିଲାମାନେ ନୂଆପଡ଼ା ବାଲାଜୀ ମହାବିଦ୍ୟାଳୟରେ ନାମଲେଖା ପାଇଁ ଗତ 4 ଦିନ ଧରି ଯାଇ ଫେରି ଆସିଥିଲେ। ତେବେ ବୋର୍ଡ ସାର୍ଟିଫିକେଟରେ ପିଲାଙ୍କ ଠିକ୍ ଫଟୋ ନଥିବା ଜାଣି କଲେଜ କର୍ତ୍ତୃପକ୍ଷ ନାମ ଲେଖିବାକୁ ମନା କରିଦେଇଛନ୍ତି। ଏହିଭଳି ତ୍ରୁଟି ଯୋଗୁଁ ପିଲାମାନଙ୍କ ନାମ ଲେଖାରେ ଅସୁବିଧା ଦେଖି ସ୍କୁଲ ପ୍ରଧାନ ଶିକ୍ଷକ ବୋର୍ଡ ଜୋନାଲ କାର୍ଯ୍ୟାଳୟକୁ ଜଣାଇଥିଲେ।
ଟ୍ରେନିଂ କରିବା ପାଇଁ କେଉଁ କଲେଜ ଯାଇଥିଲ?
ନୂଆପଡ଼ା କଲେଜ।
ନୂଆପଡ଼ା ବାଲାଜୀ ମହାବିଦ୍ୟାଳୟ।
ବାଲାଜୀ ମହାବିଦ୍ୟାଳୟ, NSB ମହାବିଦ୍ୟାଳୟ।
ସେ ପ୍ରିନ୍ସିପାଲ କ'ଣ କହିଲେ?
ପ୍ରିନ୍ସିପାଲ କହିଲେ ଏମାନଙ୍କର ଫଟୋ ଠିକ୍ ନାହିଁ, ଆମକୁ ଇନଷ୍ଟ୍ରକ୍ସନ୍ ହେଇନି, ଆଉ ମୁଁ ସେମାନଙ୍କୁ ଜଏନ୍ କରିପାରିବି ନାହିଁ।
ହଁ ହଁ
ମୁଁ କହିଲି ସାର୍, ପିଲା ତ ସମସ୍ତଙ୍କର, ଆପଣ ପିଲାମାନଙ୍କର ଜଏନ୍ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ହଁ
ନା, ଆମେ ସେଥି ଉପରେ କୌଣସି ରେସ୍ପନ୍ସିବିଲିଟି ନାହିଁ।
ହୁଁ ହୁଁ
ଯେଉଁଠି ଭୁଲ ହେଇଛି ସେଇଠି ସେମାନେ ରେସ୍ପନ୍ସିବିଲିଟି ଠିକ୍ କରିକି ଆଣିଲେ, ଆମକୁ ଯଦି ଆମର ହାୟର ଅଥରିଟି ଆମକୁ କହିବ ଆମକୁ ଏମାନଙ୍କୁ ଜଏନ୍ କର ବୋଲି କହିଲେ ଆମେ କରିବୁ, କିନ୍ତୁ ନହେଲେ କରିପାରିବୁ ନାହିଁ।
ତମେ କାର ଆଣିଲ?
ଆମେ ଡେପୁଟି ସେକ୍ରେଟାରୀଙ୍କର ଇଏ ଲେଟର କରିକି ଆଣିଲୁ।
ହୁଁ
ଆଣିବା ପରେ କହୁଛନ୍ତି ନା, ଆମର ଡେପୁଟି ସେକ୍ରେଟାରୀ ଆମର ହାୟର ଅଥରିଟି ନାହିଁ, DHSC ଆମର ହାୟର ଅଥରିଟି।
ହୁଁ
ଆଉ ତାଙ୍କ ସହ ମୁଁ କହିଲି ସାର୍, ଆପଣ ଗୋଟେ ପିଲାମାନଙ୍କର ଏତିକି ପ୍ରୋବ୍ଲେମ୍ ହେଇଛି ବୋଲେ DHSCଙ୍କୁ ଫୋନ୍ କରିଛନ୍ତି କି, ଆପଣ ଜଣାଉଛନ୍ତି କି?
ହୁଁ
ଆମେ କାହିଁକି ଜଣେଇବୁ? ମୁଁ ଜଣେ ପ୍ରିନ୍ସିପାଲ, ମୁଁ କାହିଁକି ଜଣେଇବି?
ଠିକ୍ ଅଛି, ଠିକ୍ ଅଛି।
ଏମିତି କଥା ସେମାନେ କହୁଛନ୍ତି।
ଏହାପରେ ଡେପୁଟି ସେକ୍ରେଟାରୀ ବୋର୍ଡରୁ ନୂତନ ସଂଶୋଧିତ ସାର୍ଟିଫିକେଟ୍ ଆସିବାକୁ 2-3 ମାସ ସମୟ ଲାଗିବା ଦୃଷ୍ଟିରୁ ନାମଲେଖା ପାଇଁ ଜଣାଇଥିଲେ। ତେବେ ନୂଆପଡ଼ା କଲେଜ ଅଧ୍ୟକ୍ଷଙ୍କୁ ଏନେଇ ପଚାରିବାରେ ଡାଇରେକ୍ଟରଙ୍କଠାରୁ ଚିଠି ମିଳିଲେ ପିଲାଙ୍କ ନାମ ଲେଖାଯିବ ବୋଲି କହିଛନ୍ତି। ଏହି ପିଲାମାନେ ହେଲେ ରୁଦ୍ର ସାହୁ, ଶକ୍ତିପ୍ରକାଶ ନାୟକ, ସନ୍ଧ୍ୟାରାଣୀ ସାହୁ, ସମୀର କୁମାର ସାହୁ, ଅଜୟ କୁମାର ସାହୁ, ତ୍ରିପତି କୁମାର ଗୌଡ଼, ସରୋଜ କୁମାର ସାହୁ, ସୁଶାନ୍ତ କୁମାର ସାହୁ ବୋଲି ଜଣାପଡ଼ିଛି। ପିଲାଙ୍କ ନାମ ଲେଖା ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 30 ରହିଛି। ଏହି ପିଲାଙ୍କ ମଧ୍ୟରୁ ବହୁ ପିଲା ଅତି ଗରିବ ଶ୍ରେଣୀର ଅଟନ୍ତି। ଏବେ ନାମ ଲେଖା ପାଇଁ ହାତରେ ମାତ୍ର 5 ଦିନ ଥିବାବେଳେ ଅଭିଭାବକମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏଣୁ କର୍ତ୍ତୃପକ୍ଷ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଅଭିଭାବକମାନେ ଜଣାଇଛନ୍ତି। Bureau report, Chetana media.